ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ କେମିତି ଫେସବୁକ୍ ପେଜ୍କୁ ଡିଲିଟ୍ କରିବେ। ଆପଣ ସେ ଫେସବୁକ୍ ପେଜ୍କୁ ଆପଣ କେମିତି ଡିଲିଟ୍ କରିବେ, ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ ଦେଖେଇବି, ଶିଖେଇବି। ଆପଣ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଫେସବୁକ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଫେସବୁକ୍ ଆପ୍ଲିକେସନ୍ ଓପନ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ମୋର ଫେସବୁକ୍ ପ୍ରୋଫାଇଲ୍। ଫେସବୁକ୍ ପ୍ରୋଫାଇଲ୍ରୁ ପେଜ୍କୁ ଆପଣଙ୍କୁ କନେକ୍ଟ କରିବାକୁ ପଡ଼ିବ। ତ ଆପଣ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ଏଠି ଦେଖନ୍ତୁ ଲେଖା ହେଇଛନ୍ତି ସୁଇଚ୍ ପ୍ରୋଫାଇଲ୍। ଏହା ଉପରେ ଆପଣ କ'ଣ କରିବେ ନା, ୟା ଉପରେ ଆପଣ କ୍ଲିକ୍ କରିବେ। ସୁଇଚ୍ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। ସୁଇଚ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯଦି ଫେସବୁକ୍ ପେଜ୍ ଅଛି, ତାହେଲେ ଆପଣ କେଉଁ ଫେସବୁକ୍ ପେଜ୍ ଆପଣ ଡିଲିଟ୍ କରିବେ, ସେଇ ଫେସବୁକ୍ ପେଜ୍କୁ ଆପଣ କ୍ଲିକ୍ କରିବେ। ବୋଲି ଟେକ୍ ମାଇ ଟେକ୍ ମୋର ଫେସବୁକ୍ ପେଜ୍, ୟା ଉପରେ ମୁଁ କ୍ଲିକ୍ କରିଦେଲି। ୟା ଉପରେ କ୍ଲିକ୍ କଲା ପରେ ମୋର ଫେସବୁକ୍ ପେଜ୍ ମୋର ଆସିଗଲା। ତ ଏବେ ଏଇ ଫେସବୁକ୍ ପେଜ୍ଟିକୁ ମୁଁ ଡିଲିଟ୍ କରିବି। ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ରେଣ୍ଡସ୍, ଆପଣ ଯଦି ମୋର ଫେସବୁକ୍ ପେଜ୍କୁ ଯଦି ଫଲୋ କରିନାହାନ୍ତି, ତ ପ୍ଲିଜ୍ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ଟେକ୍ ମାଇ ଟେକ୍ ଫେସବୁକ୍ ପେଜ୍। ଏଥିରେ ବି ଆପଣ ବି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆପଣ କୌଣସି ବି ଆପଣଙ୍କର ପ୍ରୋବ୍ଲେମ୍ ମୋତେ ଜଣାଇ ପାରିବେ, କମେଣ୍ଟ କରିପାରିବେ ଏ ବିଷୟରେ। ଆପଣ ଅତି ଜଲ୍ଦି ଫଲୋ କରନ୍ତୁ। ଏ ଫେସବୁକ୍ ପେଜ୍କୁ ମୁଁ ଡିଲିଟ୍ କରିବି। ତ କେମିତି ଆପଣ ଡିଲିଟ୍ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ ଲେଖିଛନ୍ତି ସେଟିଂ ଆଣ୍ଡ ପ୍ରାଇଭେସି, ତାପରେ କ୍ଲିକ୍ କରିବେ। ତାପରେ ସେଟିଂ ଉପରେ କ୍ଲିକ୍ କରିଦେବେ। ଏଇ ସେଟିଂ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣଙ୍କୁ ମିଳିବନି। ତାପରେ ଆଉ ଟିକେ ତଳକୁ ଆସିବେ, ଆଉ ଟିକେ ତଳକୁ ଆସିବେ, ଆଉ ଟିକେ ତଳକୁ ଆସିଲା ପରେ ଏଠି ଦେଖନ୍ତୁ ଏବେ ଲେଖିଛନ୍ତି ଆକ୍ସେସ୍ ଆଣ୍ଡ କଣ୍ଟ୍ରୋଲ, ୟା ଉପରେ ଆପଣ କ୍ଲିକ୍ କରିବେ। ଆକ୍ସେସ୍ ଆଣ୍ଡ କଣ୍ଟ୍ରୋଲ, ୟା ଉପରେ ଆପଣ କ'ଣ କରିବେ ନା, ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଦେଖିଛନ୍ତି ଡିଆକ୍ଟିଭେସନ୍ ଆଣ୍ଡ ଡିଲେଟ୍, ପେଜ୍କୁ ଆପଣ ଡିଲେଟ୍ କରିବେ, ତାପରେ ଆପଣ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ ଲେଖିଛନ୍ତି ଡିଆକ୍ଟିଭ୍ ପେଜ୍, ତାପରେ ତଳେ ଲେଖିଛନ୍ତି ଡିଲେଟ୍ ପେଜ୍। ତ ଫ୍ରେଣ୍ଡସ୍, ଆପଣ ଯଦି ଡିଆକ୍ଟିଭ୍ କରିବେ, ତାହେଲେ ୟା ଉପରେ ଆପଣ କ୍ଲିକ୍ କରିକି ଡିଆକ୍ଟିଭ୍ କରିପାରିବେ। ଏ ଡିଲେଟ୍ ଉପରେ ଆପଣ କ'ଣ କରିବେ? ଏ ଡିଲେଟ୍ ଉପରେ କ୍ଲିକ୍ କରିବେ। ଏ ଡିଲେଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଫ୍ରେଣ୍ଡ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତାପରେ ଫ୍ରେଣ୍ଡ ଲେଖିଛନ୍ତି ଏଠି ବିଫୋର୍ your delete, ଲେଖିଛନ୍ତି ଆପଣ ଫେସବୁକ୍ ପେଜ୍କୁ କ'ଣ ପାଇଁ ଆପଣ ଡିଲେଟ୍ କରିବେ, ରିଜନ୍ ଆପଣ ଏଠି ଦେଇଦେବେ। ନହେଲେ ଫ୍ରେଣ୍ଡ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତ ଫ୍ରେଣ୍ଡସ୍, ଆପଣ ଫେସବୁକ୍ ପେଜ୍କୁ ଡିଲିଟ୍ କରିବେ। ତ ଡିଲିଟ୍ କରିବା ଆଗରେ ଯେଉଁ ପୋଷ୍ଟ କରୁଛନ୍ତି, ଭିଡ଼ିଓ ବା ଫଟୋ ପୋଷ୍ଟ କରୁଛନ୍ତି, ତାକୁ ଆପଣ ପ୍ରଥମେ ଡାଉନଲୋଡ଼ କରିନିଅନ୍ତୁ। ଏ ଲେଖିଛନ୍ତି ଡାଉନଲୋଡ଼ ଇନଫର୍ମ, ଆପଣ ପ୍ରଥମେ ଡାଉନଲୋଡ଼ କରିନିଅନ୍ତୁ। ତାପରେ ନେକ୍ସଟ ଟାଇମ୍ରେ ଆପଣ ବି ପୁଣି ପେଜ୍ ଖୋଲିକି ସେ ଭିଡ଼ିଓ ଆପଣ ପୋଷ୍ଟ କରିପାରିବେ। ଆପଣ ଡାଉନଲୋଡ଼ କରିନେବେ। ଯଦି ଆପଣ କୌଣସି ଡାଉନଲୋଡ଼ କରିବେ, ତାହେଲେ ଆପଣ କ'ଣ କରିବେ ନା, ଏଇ ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଲେଖିଛନ୍ତି ଏଣ୍ଟର ପାସୱାର୍ଡ଼। ଫେସବୁକ୍ ପେଜ୍କୁ ଡିଲିଟ୍ କରିବାକୁ ହେଲେ ଆପଣଙ୍କୁ ପାସୱାର୍ଡ଼ ଲାଗିବ। ଫେସବୁକ୍ ପାସୱାର୍ଡ଼ ମନେ ନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣ ବ୍ୟାକ୍ ଆସନ୍ତୁ। ଆସିଲା ପରେ କ୍ରୋମ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବେ। କ୍ରୋମ୍ ଆପ୍ଲିକେସନ୍ କ୍ଲିକ୍ କଲା ପରେ ତାପରେ ଆପଣ କ୍ରୋମ୍ର ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ସେଟିଂ ଉପରେ କ୍ଲିକ୍ କରିଦେବେ। ତାହେଲେ ଲେଖିଛନ୍ତି ଗୁଗୁଲ୍ ପାସୱାର୍ଡ଼ ମ୍ୟାନେଜର। ଏ ଗୁଗୁଲ୍ ପାସୱାର୍ଡ଼ ମ୍ୟାନେଜର ଉପରେ ଆପଣ କ୍ଲିକ୍ କରିଦେବେ। ଗୁଗୁଲ୍ ପାସୱାର୍ଡ଼ ମ୍ୟାନେଜର ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ ଲେଖା ହେଇଛନ୍ତି ଫେସବୁକ୍। ଏ ଫେସବୁକ୍ ଉପରେ କ୍ଲିକ୍, ପାସୱାର୍ଡ଼ ଆପଣ କପି କରିନେବେ, ଆପଣ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇଦେଲା ପରେ ଡିଲେଟ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ଫେସବୁକ୍ ପେଜ୍ ପରମାନେଣ୍ଟଲି ଆପଣଙ୍କର ଡିଲେଟ୍ ହେଇଯିବ। ଏମିତି ଆପଣ ଫେସବୁକ୍ ପେଜ୍କୁ ଆପଣ ଡିଲେଟ୍ କରିପାରିବେ। ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.